Vande Mataram, Vande Mataram.
Hello my dear students, class ନାଇନ୍ଥର ପିଲାମାନେ, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ପିଲାମାନେ, କ'ଣ କରିବା ଆଜି ଆମେ ନା ଟ୍ରାପିଜିୟମର କନସେପ୍ଟ ତୁମେମାନେ ପଢ଼ିଥିଲ ଏବଂ ତୁମେ ତା'ର ସୂତ୍ର ଗୁଡ଼ିକ ପ୍ରାଞ୍ଜଳ ଭାବରେ ମନେ ରଖିଥିବ, ତେଣୁ ସେ ଆଶା ଓ ବିଶ୍ୱାସ ମୋର ରହିଛି। ଏଇଭଳି ଏକ କରୋନା ମହାମାରୀ ପରିସ୍ଥିତିରେ ତୁମେମାନେ ନିଶ୍ଚିନ୍ତ ଭାବେ ପଢ଼ାପଢ଼ି ପ୍ରତି ଯତ୍ନବାନ ବୋଲି ମୁଁ ଆଶା ରଖିଛି। ଏବଂ ଆମେ କ'ଣ କରିବା ନା ଆଜି 5D ଅନୁଶୀଳନୀର 1 ନମ୍ବର, 2 ନମ୍ବର ଯେହେତୁ ସର୍ଟ ଟାଇପ୍ ଅଛି, ସେଇଟା ତୁମମାନଙ୍କ ପାଇଁ ହୋମୱାର୍କ ରହିଛି। ବାକି 3 ନମ୍ବର ଠାରୁ ପିଲେ ମୁଁ ସଲ୍ଭ ତୁମମାନଙ୍କ ପାଇଁ କରିଛି। ଓକେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ପ୍ରଶ୍ନଟି କ'ଣ ଅଛି 3 ନମ୍ବରର, ସେଇ ଅନୁସାରେ କରିବା। ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 384 ବର୍ଗ ସେଣ୍ଟିମିଟର। ଯଦି ଏହାର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ 3:5 ହୁଏ ଏବଂ ସେମାନଙ୍କ ମଧ୍ୟରେ ବ୍ୟବଧାନ 12 ସେଣ୍ଟିମିଟର ହୁଏ, ତେବେ କ୍ଷୁଦ୍ରତର ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଦେଖ ପିଲେ, ତ ଆମେ ଯିବା ବର୍ତ୍ତମାନ ସମାଧାନକୁ ଯିବା। ଟ୍ରାପିଜିୟମର କ୍ଷେତ୍ରଫଳ 384 ବର୍ଗ ସେଣ୍ଟିମିଟର। ମନେକର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 3x centimetre ଓ 5x centimetre ଏବଂ ସେମାନଙ୍କ ମଧ୍ୟରେ ବ୍ୟବଧାନ ପିଲେ 12 ସେଣ୍ଟିମିଟର, ଅର୍ଥାତ୍ ଉଚ୍ଚତା ହେଉଛି 12 ସେଣ୍ଟିମିଟର। ତ ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ର ପିଲେ ହାଫ୍ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତ 384 is an equal half into ଉଚ୍ଚତା ଜାଗାରେ 12 ଲେଖିବା ଏବଂ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଜାଗାରେ 3x plus 5x ଲେଖିବା। ତ ଏଇଭଳି ଭାବେ ଆମର ପିଲେ କେତେ ହେଇଗଲା ନା 12କୁ 2ରେ ଆଣିକି ହରା ହେଇଛି ପିଲେ, ଏପଟେ ଗୁଣିବା, 12କୁ ନେଇକି ହରିବା। ହରିଲା ପରେ ରଫ୍ରେ ପିଲେ କରିଦେବ, ଉତ୍ତର ପିଲେ ଆସିବ 64। ଏପଟେ ଆମର 3x 5x ମିଶିଲେ ହେବ 8x, 8x is equal to 64 ହେବ। ତ x is equal to 64 by 8 is equal to କେତେ ହେବ? 8 ପିଲେ ହେବ। ଅତଏବ କ୍ଷୁଦ୍ରତର ସମାନ୍ତର ବାହୁର ଦୈର୍ଘ୍ୟ 3x ତ ଅଛି, ତେଣୁକରି ଆମେ 3 ଇଣ୍ଟୁ 8 ପିଲେ କଲେ 24 ସେଣ୍ଟିମିଟର ପିଲେ ହେବ। ଓକେ ପିଲେ, ଏଇଭଳି ଭାବେ ଆମେ କରିବା କେତେ ନମ୍ବର ନା 3 ନମ୍ବର ପ୍ରଶ୍ନଟି ପିଲେ ଆମେ କରିବା। ତାପରେ ଦେଖିବା ପିଲେ 4 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ନା ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯଥାକ୍ରମେ 58 ମିଟର ଓ 72 ମିଟର ଏବଂ ଏହାର ଉଚ୍ଚତା 15 ମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଭେରି ସିମ୍ପଲ୍, ତୁମେ ସୂତ୍ର ତ ପ୍ରାଞ୍ଜଳ ଭାବରେ ମନେ ରଖିଛ, ତେଣୁକରି ଏଇଟା କରିବାର ସେମିତି କିଛି ଅସୁବିଧା ହେବନି। ତଥାପି ମୁଁ କହୁଛି, ତୁମେ ଶୁଣ। ଟ୍ରାପିଜିୟମର କ୍ଷେତ୍ରଫଳ ପିଲେ ଦେଲା ହାଫ୍ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତ ହାଫ୍ ଇଣ୍ଟୁ 15 ଗୁଣନ 58 ପ୍ଲସ୍ 72 ବର୍ଗ ମିଟର। ତ ହାଫ୍ ଇଣ୍ଟୁ 15 କୁ ମିଶାଇ ଦେଲେ ପିଲେ ହେବ 130। ତ ପିଲେ ଗୁଣାଗୁଣି କରିବ ଏବଂ 2ରେ ହରିଦେଲା ପରେ ଆସିଯିବ 975 ବର୍ଗ ମିଟର। ଭେରି ସିମ୍ପଲ୍ ନା ପିଲାମାନେ? ତାପରେ ଆମେ ଦେଖିବା ନମ୍ବର 5କୁ ଯିବା। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 55 ମିଟର ଓ 35 ମିଟର ଏବଂ ଏହାର କ୍ଷେତ୍ରଫଳ 810 ବର୍ଗ ମିଟର ହେଲେ ଉଚ୍ଚତା ପିଲେ ନିର୍ଣ୍ଣୟ କରିବା। ଦେଖ, ଇଏ ବି ସେମିତି ଏକ ସହଜ ପ୍ରଶ୍ନ। ଟ୍ରାପିଜିୟମର କ୍ଷେତ୍ରଫଳ ଆମେ ଜାଣିଛେ ସୂତ୍ର, ହାଫ୍ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତ 810, କ୍ଷେତ୍ରଫଳ ଜାଗାରେ ଆମେ 810 ଲେଖିବା, is an equal half into ଉଚ୍ଚତା ଜାଗାରେ ପିଲେ କେତେ ଲେଖିଦେବା? ଉଚ୍ଚତା ତ ବାହାର କରିବା, ତେଣୁ ଉଚ୍ଚତା ଲେଖିବା। ତ ତାପରେ ପିଲେ ଗୁଣନ 55 ପ୍ଲସ୍ 35। ତ 810 is an equal half into ଉଚ୍ଚତା ଇଣ୍ଟୁ 90। ତ 90 ପିଲେ ଏପଟେ ଆଣିକି ହରିବା, 2 ପିଲେ ଗୁଣିବା। ଗୁଣାଗୁଣି କଲା ପରେ ଆମର କେତେ ହେବ ନା 18 ମିଟର, 18 ମିଟର ପିଲେ ହେବ। ଏଇଭଳି ଭାବେ ଉଚ୍ଚତା ଆସିଲା 18 ମିଟର। ହେଲା ନା ନାହିଁ ପିଲେ? ଅତି ସହଜ ପ୍ରଶ୍ନ ନାହିଁ ଆମ ପାଇଁ? ନିଶ୍ଚିନ୍ତ ଭାବେ ଆମ ପାଇଁ ସହଜ ଏଇଟା। ତ ତାପରେ ଆମେ ଦେଖିବା ନେକ୍ସଟ ନମ୍ବରକୁ ପିଲାମାନେ ଯିବା। ହଁ ପିଲେ, ଆମେ ଆସିଗଲେ ବର୍ତ୍ତମାନ 6 ନମ୍ବର ପ୍ରଶ୍ନକୁ। ଦେଖ ପିଲେ, 6 ନମ୍ବର ପ୍ରଶ୍ନଟି କ'ଣ ଅଛି ତାକୁ ଆମେ ଭଲସେ ପଢ଼ିବା ଏବଂ ପ୍ରଶ୍ନଟିକୁ ବୁଝିବା। ତାପରେ ପିଲେ ଅନୁଶୀଳନୀରେ ଯେଉଁ 6 ନମ୍ବର ଥିବା ପ୍ରଶ୍ନର ଉତ୍ତର କ'ଣ ହେଇପାରିବ ତାକୁ ଆମେ ପିଲେ ଆଲୋଚନା ପରିସର ଭିତରକୁ ନେବା। ତ ଦେଖ, ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟରେ ଗୋଟିକର ଦୈର୍ଘ୍ୟ ଅନ୍ୟଠାରୁ 20 ସେଣ୍ଟିମିଟର ବେଶୀ ଓ ଏହି ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ ପିଲେ 25 ସେଣ୍ଟିମିଟର। ତ ଟ୍ରାପିଜିୟମର କ୍ଷେତ୍ରଫଳ 1250 ବର୍ଗ ସେମି ହେଲେ ବାହୁଦ୍ୱୟର ଦୈର୍ଘ୍ୟ ପିଲେ ନିର୍ଣ୍ଣୟ କର, ପ୍ରଶ୍ନଟି ଆମର ରହିଛି। ପ୍ରଶ୍ନକୁ ଆମେ ଭଲ ବୁଝିଗଲେ। ତ ତାପରେ ଆମେ କ'ଣ କରିବା? ସମାଧାନକୁ ଯିବା। ମନେକର ଟ୍ରାପିଜିୟମର କ୍ଷୁଦ୍ରତର ସମାନ୍ତର ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର, ଆମେ ମନେକର a is equal to x centimetre ନେଇଯିବା।
ତ ବୃହତ୍ତର ସମାନ୍ତର ବାହୁର ଦୈର୍ଘ୍ୟ ବି ପିଲେ ଦେଇଛି କେତେ? ତାଠୁ 20 ସେଣ୍ଟିମିଟର ବେଶୀ, ତ ଏକ୍ସ ପ୍ଲସ୍ 20 ସେଣ୍ଟିମିଟର। ସମାନ୍ତର ବାହୁ ମଧ୍ୟରେ ବ୍ୟବଧାନ ପିଲେ କେତେ ଦେଇଛି ନା 25 ସେଣ୍ଟିମିଟର, ଅର୍ଥାତ୍ ଉଚ୍ଚତା ଆମ ପାଖରେ 25 ସେଣ୍ଟିମିଟର ଆସିଗଲା। ତ ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ର ଅନୁସାରେ ଆମେ କେମିତି ଲେଖିବା? Half into h into a plus b। ତ କ୍ଷେତ୍ରଫଳ ଜାଗାରେ ଆମେ 1250 ଲେଖିବା, is an equal half into ଉଚ୍ଚତା ଜାଗାରେ 25 ଲେଖିବା, ଏ ଜାଗାରେ ପିଲେ ଲେଖିବା ଏକ୍ସ, ବି ଜାଗାରେ ଲେଖିବା ପିଲେ ଏକ୍ସ ପ୍ଲସ୍ 20। ତ ପିଲେ ଦେଖ, ଆମର ଦୁଇଟା ପିଲେ ଏପଟେ ହରା ହେଇକି ଅଛି, ଏପଟେ ଆସିଲେ ଗୁଣା ହେବ ଏବଂ 25ଟା ଆମର କ'ଣ ହେଇକି ଅଛି? ଗୁଣା ହେଇଛି, ଏପଟେ ଆସିଲେ ପିଲେ ହରା ହେବ। ତ ଏଇଭଳି ଭାବେ 25କୁ ଆମେ 1250ରେ କାଟି ଦୁଇରେ ଗୁଣିଲେ ଆମର କେତେ ହେବ ନା ଆମର ତାକୁ ଦେଖିବା। ଏବଂ ତା ସହିତ ଏ ରାଇଟ୍ ସାଇଡ଼୍ରେ ଆମର କ'ଣ ଅଛି ପିଲେ ଦେଖିବା ନା 2x plus 20 ଅଛି। ତ 2x plus 20 ପିଲେକୁ କଟାକଟି କଲେ ହେବ 100। ତ 2x plus 20 is an equal 100। ତ 2x is equal to କେତେ ହେବ ପିଲେ? 100 ପ୍ଲସ୍ 20ଟି ଆମେ ସେପଟକୁ ନେବା, ତ ଆମର 100 ମାଇନସ୍ 20 ହେବ। ତ 2x is equal to 80 ପିଲେ ହେଲା। ତ ଏକ୍ସ କେତେ ହେବ? ଦୁଇଟା ଯେହେତୁ ଏକ୍ସ ସହିତ ଗୁଣା ହେଇକି ପିଲେ ଥିଲା, ତ ଦୁଇଟା ଯାଇକି ସେପଟେ ହରା ହେଇଯିବ। ତ ହରା ହେଲେ ଆମର ଆସିଯିବ ଉତ୍ତର କେତେ? 40। ତ ଏକ୍ସ ଆମେ ପାଇଗଲେ 40। ତ ଏକ୍ସ ପ୍ଲସ୍ 20 କେତେ ହେବ ନା 40 ପ୍ଲସ୍ 20, 60 ହେଇଗଲା। ତ ଦେଖିଲ ପିଲେ, 60 ମାଇନସ୍ 40 କଲେ ଆମର 20 ହେଉଛି ନା ନାହିଁ? ତ ଆମେ ଜାଣିଗଲେ ଯେ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 40 ସେଣ୍ଟିମିଟର ହେବ ଓ 60 ସେଣ୍ଟିମିଟର ପିଲେ ହେବ। ବଢ଼ିଆ ପ୍ରଶ୍ନଟିଏ, ମନ ଧ୍ୟାନ ଦେଇକି ପିଲେ କରିବ। ସବୁବେଳେ ପ୍ରଶ୍ନକୁ ତୁମେ ବୁଝିବା ପାଇଁ ପିଲେ ଚେଷ୍ଟା କରିବ। ଓକେ ପିଲେ, ଧ୍ୟାନ ଦେଇକି ବୁଝିଗଲେ ପ୍ରଶ୍ନ ତୁମ ପାଇଁ ଅତି ସହଜ ହେଇଯିବ, ତୁମେ ଆରାମରେ କରିପାରିବ। ତାପରେ ଆମେ ଯିବା ପିଲେ କେତେ ନମ୍ବରକୁ ନା 7 ନମ୍ବରକୁ ଯିବା। ଦେଖ, 7 ନମ୍ବର କ'ଣ ଅଛି? ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ ଅଛି ପିଲେ 30 ମିଟର। ତାମାନେ ଉଚ୍ଚତା ଆମ ପାଖରେ 30 ମିଟର ହେଇଗଲା ଏବଂ ସେହି ଦୁଇଟିର ଦୈର୍ଘ୍ୟର ଅନୁପାତ ଅଛି 2:3 ଅଟେ। ତ ଗୋଟିକର ଦୈର୍ଘ୍ୟ ଅନ୍ୟଠାରୁ 10 ମିଟର ଅଧିକ ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଶ୍ନକୁ ଆମେ ବୁଝିଗଲେ, ପ୍ରଶ୍ନ ଆମର କ'ଣ କ'ଣ ଦତ୍ତ ଅଛି ଆମେ ଜାଣିଗଲେ। ତାପରେ ଆମେ ସମାଧାନକୁ ପିଲେ ଯିବା। ମନେକର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 2x metre ଓ 3x metre. ତ ପ୍ରଶ୍ନାନୁସାରେ 3x ଆମର କ'ଣ ଅଛି ନା 2x plus 10 ଦତ୍ତ ଅଛି। ତ ଆମେ 2xଟାକୁ ପିଲେ ଏପଟକୁ ନେଇ ଆସିବା। 3x minus 2x is equal to 10 ପିଲେ ହେଲା। ତ ଏକ୍ସ is equal to କେତେ ହେବ? 10 ହେଇଗଲା। ତ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 2x କହିଲେ 2 ଇଣ୍ଟୁ 10 20 ମିଟର ହେବ, 3x କହିଲେ 3 ଇଣ୍ଟୁ 10 30 ମିଟର ହେବ। ତ ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ ପିଲେ କେତେ ଦତ୍ତ ଥିଲା ଆମର ନା 30 ମିଟର। ତ ଟ୍ରାପିଜିୟମର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତ ହାଫ୍ ଇଣ୍ଟୁ 30 ଗୁଣନ 20 ପ୍ଲସ୍ 30, ଏଭଳି ଭାବେ 2କୁ 30 କାଟିଲେ 15 ହେଇଯିବ, 20କୁ 30 ମିଶିଲେ 50 ହେବ। 15 ଗୁଣନ 50 ଗୁଣି ସାରିଲା ପରେ ଆମେ ପାଇଯିବା ପିଲେ କେତେ ନା 750 ବର୍ଗମିଟର। ଏ ବି ଏକ ସହଜ ପ୍ରଶ୍ନ ନାହିଁ ପିଲାମାନେ। ପ୍ରତ୍ୟେକ ପ୍ରଶ୍ନ ବୁଝିଗଲା ବେଳେ ଆମକୁ ନିଶ୍ଚିନ୍ତ ଭାବେ ତୁମେ ଯଦି ଧ୍ୟାନର ସହିତ ମୋ କଥାକୁ ଶୁଣି ବୁଝିଯିବ, ଅତି ସହଜରେ ପିଲେ ତୁମେ ଗଣିତ ଗୁଡ଼ିକର ସମାଧାନ କରିପାରିବ। ଓକେ ପିଲେ, ତାପରେ ଆମେ ଯିବା ନେକ୍ସଟ ନମ୍ବର କ'ଣ ଅଛି ତାକୁ କରିବା। ଦେଖ ପିଲେ, ଆମେ ବର୍ତ୍ତମାନ ପଳେଇ ଆସିଲେ କେଉଁଠିକୁ? ଆମର ପ୍ରିୟ, ତୁମର ପ୍ରିୟ, ସମସ୍ତଙ୍କର ପ୍ରିୟ 8 ନମ୍ବରକୁ ପିଲେ ପଳେଇ ଆସିଲେ। ଦେଖ, ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 960 ବର୍ଗମିଟର, ଏହାର ଉଚ୍ଚତା ପିଲେ 6 ମିଟର ଓ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର 20 ମିଟର ହେଲେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଇଭଳି ପ୍ରଶ୍ନଟି ଅଛି। ଏ ବି ଏକ ବହୁତ ସହଜ ପ୍ରଶ୍ନ ପିଲେ। ଆମେ ଯେତେ ଖଣ୍ଡ କରିସାରିଲେଣି, ତାରି ଭଳି ତାରି ସମ୍ବନ୍ଧୀୟ ପ୍ରଶ୍ନ ରହିଛି, କିଛି କଷ୍ଟ ପିଲେ ଏଥିରେ ନାହିଁ। ମନେକର ଗୋଟିଏ ସମାନ୍ତର ବାହୁର ଦୈର୍ଘ୍ୟ ଏକ୍ସ ମିଟର। ପ୍ରଶ୍ନାନୁସାରେ ଅନ୍ୟ ସମାନ୍ତର ବାହୁର ଦୈର୍ଘ୍ୟ କେତେ ମିଟର? ତାଠାରୁ 20 ମିଟର ଅଧିକ ହେଲେ ଆମର କେତେ ହେବ ନା ଏକ୍ସ ପ୍ଲସ୍ 20 ମିଟର। ତ କ୍ଷେତ୍ରଫଳ ଆମକୁ ଦତ୍ତ ଅଛି ପିଲେ କେତେ ନା 960 ବର୍ଗ ମିଟର। ଉଚ୍ଚତା ମଧ୍ୟ ଦତ୍ତ ଅଛି ଆମ ପାଖରେ 6 ମିଟର। ଏତକ ଆମେ ଦତ୍ତ ପାଇଗଲେ। ତାପରେ ଆମେ ଯିବା ଆମର କ୍ଷେତ୍ରଫଳକୁ ଯିବା, ଟ୍ରାପିଜିୟମର କ୍ଷେତ୍ରଫଳକୁ ଆମେ ଯିବା। ତ ହାଫ୍ ଇଣ୍ଟୁ ଉଚ୍ଚତା ଗୁଣନ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତ କ୍ଷେତ୍ରଫଳ ଜାଗାରେ କେତେ ଲେଖିଦେବା ନା 960 ଲେଖିବା। ତ ହାଫ୍କୁ ହାଫ୍ ରହିଲା, ଉଚ୍ଚତା ଜାଗାରେ 6 ଲେଖିବା, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଜାଗାରେ ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ 20 ଲେଖିବା। ତ 960 is an equal 2କୁ 6ରେ କାଟିଲେ 3 ହେବ, 3 whole into 2x plus 20 ହେବ। ତ 2x plus 20 is equal to କେତେ? ତିନିଟା ପିଲେ ଗୁଣା ହେଇଥିଲା, ଯେପଟେ ଗଲେ ହରା ହେବ। ତ 960 ବିଭକ୍ତକ 3। ତ 2x plus 20 is an equal 960କୁ 3 ହରିଲେ 320 ହେବ। ତ 2x is equal to କେତେ ହେବ ନା 320 ମାଇନସ୍ 20 ହେଇଯିବ। ତ କେତେ ହେଇଯିବ? ତ 300 ହେଇଯିବ। ତ ଏକ୍ସ is equal to କେତେ ପିଲେ ହେବ ନା 300 ବିଭକ୍ତକ 2 ସମାନ କେତେ ହେଇଯିବ ନା 150 ମିଟର ହେଇଯିବ।
ତାହେଲେ ଅନ୍ୟ ବାହୁର ଦୈର୍ଘ୍ୟ କେମିତି ବାହାର କରିବା ନା ଏକ୍ସ ପ୍ଲସ୍ 20 ଅଛି, ତ 15 ପ୍ଲସ୍ 20 ଆମର କେତେ ହେଇଗଲା? ସରି, ଆମର 150 ପ୍ଲସ୍ 20 is an equal 170 metre ପିଲେ ହେଇଗଲା। ତ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 150 ମିଟର ଓ 170 ମିଟର। ପିଲେ, କହିଲା ବେଳେ କେତେବେଳେ ଟିକେ ଭୁଲ ଭାଲ ହେଉଛି, ଆଉ ତୁମେ ତାକୁ ଆଡ଼ଜଷ୍ଟ କରିକି ଟିକେ କରିବ। ହେଲା ପିଲେ? ଆଉ ତାପରେ ଆମେ ଯିବା ଆମର 9 ନମ୍ବର। ଆଜି ପାଇଁ, ଆଜିର ଭିଡ଼ିଓ ପାଇଁ ଏଇଟା ହେଉଛି ଲାଷ୍ଟ ନମ୍ବର। ପିଲେ, ମୁଁ ତୁମକୁ କହିଥିଲି 5-6 ଖଣ୍ଡ ଗଣିତ ଡେଲି କରିବ, ତେଣୁ ତାଠାରୁ ବେଶୀ କରିବାର କିଛି ଆବଶ୍ୟକତା ନାହିଁ। କାହିଁକିନା ପ୍ରତିଦିନ ତୁମେ ଯଦି 5ଟି ଖଣ୍ଡ ପିଲେ କର, ତେଣୁ ମାସକୁ 150 ଖଣ୍ଡ ଗଣିତ ପିଲେ ତୁମେ ସମାଧାନ କରିପାରିବ। ହେଲା ପିଲେ? ତ ଦେଖ, ଗୋଟିଏ ଟ୍ରାପିଜିୟମର ଏକ ସମାନ୍ତର ବାହୁର ଦୈର୍ଘ୍ୟ 44 ମିଟର ଦତ୍ତ ଅଛି। ଅନ୍ୟ ସମାନ୍ତର ବାହୁର ଦୈର୍ଘ୍ୟ ଉଚ୍ଚତାର ଅର୍ଦ୍ଧେକ, ତାମାନେ ଅଧା ହେଇଗଲା ତାର। ଟ୍ରାପିଜିୟମର କ୍ଷେତ୍ରଫଳ 885 ବର୍ଗ ମିଟର ହେଲେ ଉଚ୍ଚତା ପିଲେ ନିର୍ଣ୍ଣୟ କର। ଏଇଟା ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷା ଉପଯୋଗୀ ପ୍ରଶ୍ନ, ବହୁବାର ମଧ୍ୟ ପରୀକ୍ଷାରେ ଏଇଟା ପଡ଼େ। ତ ଦେଖ ପିଲେ, ଟ୍ରାପିଜିୟମର ଗୋଟିଏ ସମାନ୍ତର ବାହୁର ଦୈର୍ଘ୍ୟ 44 ମିଟର, କ୍ଷେତ୍ରଫଳ 885 ବର୍ଗ ମିଟର। ମନେକର ଉଚ୍ଚତା 2x metre ଆମେ ନେବା, ଅନ୍ୟ ସମାନ୍ତର ବାହୁର ଦୈର୍ଘ୍ୟ କେତେ ହେବ ପିଲେ? ଏକ୍ସ ମିଟର ହେଲା। ତ ଟ୍ରାପିଜିୟମର କ୍ଷେତ୍ରଫଳ ଆମେ ଜାଣିଛେ ହାଫ୍ ଇଣ୍ଟୁ ଉଚ୍ଚତା ଗୁଣନ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତ କ୍ଷେତ୍ରଫଳ ଜାଗାରେ ଆମେ 885 is an equal half into ଉଚ୍ଚତା ଜାଗାରେ 2x, ଆଉ ସମାନ୍ତର ବାହୁ ଜାଗାରେ ଲେଖିବା 44 ପ୍ଲସ୍ ଏକ୍ସ। ତ ଏଇଭଳି ଭାବରେ ଆମେ କ'ଣ କଲେ ନା ଏକ୍ସ ସ୍କୋୟାର ଆମର ପ୍ଲସ୍ 44 ଏକ୍ସ ପିଲେ, 2 ଏକ୍ସଟାକୁ ଆମେ ଗୁଣିଦେବା ତା ସାଙ୍ଗରେ। ତ ଏକ୍ସ ସ୍କୋୟାର ପ୍ଲସ୍ 44 X minus 885 is an equal କେତେ? 0 ପିଲେ ହେଲା। ତ ଏକ୍ସ ସ୍କୋୟାର ପ୍ଲସ୍ ଆମର ହେଇଗଲା ପିଲେ କେତେ? 59 X minus 15 X minus 885 is equal to ପିଲେ 0। ମିଡ଼ିଲ୍ ଫ୍ରାକ୍ସନ୍ ପିଲେ କରିବ, ଆଉ ସେ ଅନୁସାରେ ଗୁଣିଲେ କେତେ ହେଉଥିବ, ମିଶିଲେ କେତେ ହେଉଥିବ, ଏସବୁ ପୂର୍ବ ଜ୍ଞାନ ତୁମର କ୍ଲାସ୍ 8ରେ ଅଛି। ଏବେ ବି ମଧ୍ୟ ଆମେ ଅନୁଶୀଳନୀ 3 ସି ନା ଡିରେ ପିଲେ କରିଥିଲେ, 3, ହଁ, ସିରେ ପିଲେ କରିଥିଲେ। ତେଣୁ ସେତେବେଳେ ବି ଆମର ଧ୍ୟାନ ଆମର ଅଛି। ତେଣୁ x whole into x plus 59 minus 15 ପିଲେ କମନ୍ ନେଲେ x plus 59 is equal 0। ତ x plus 59 whole into x minus 50 is equal to ପିଲେ 0 ହେଲା। X plus 59 is equal to 0, ତ x minus 15 is equal to 0। X is equal to ପିଲେ କେତେ ହେଲା? ମାଇନସ୍ 59, ଯେଉଁଟାକି ଅସମ୍ଭବ। କେବେ ବି ଉତ୍ତର ପିଲେ ଆମର ପରିମିତି କ୍ଷେତ୍ରରେ ସାଧାରଣତଃ ଭାବେ କେବେ ଋଣାତ୍ମକ ହେଇପାରେ ନାହିଁ। ତ ଉଚ୍ଚତା ପିଲେ କେତେ ହେବ ନା ନିଶ୍ଚିତ ଭାବେ ଏକ୍ସ is equal to 15 ଆମର କ'ଣ ମିଟର ପିଲେ ହିଁ ହେବ। ଓକେ ପିଲେ, ଏଇଭଳି ଭାବେ 9 ନମ୍ବର ପ୍ରଶ୍ନଟି ଆମର ସରିଲା ଏବଂ ଆଜିର ଯେତିକି ଖଣ୍ଡ ଆମେ କରିବାର କଥା ତାକୁ ପିଲେ ଆଲୋଚନା ଭିତରେ ଆମେ ଶେଷ କଲେ। ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ତୁମମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ କମେଣ୍ଟ ବକ୍ସରେ ମୋତେ ଲେଖି ଜଣାଇବ ତୁମକୁ କେତେ ଭଲ ଲାଗିଲା, ଠିକ୍ ଲାଗିଲା ନା ନାହିଁ, ସବୁ ପ୍ରଶ୍ନର ଉତ୍ତର ତୁମେ ବୁଝିପାରିଲ ନା ନାହିଁ, ତା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଓକେ ପିଲାମାନେ, ପୁଣି ଏଗେନ୍ ମୁନା ସାର୍ ଷ୍ଟଡି ପଏଣ୍ଟରେ ସବୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଓଡ଼ିଶାରେ ପଢ଼ୁଥିବା ଯେତେକ କ୍ଲାସ୍ 9ଥରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ